ଦେବଗଡ଼ରେ ଅଜବ ସ୍ଥିତି। ମୁହାଁମୁହିଁ ହୋଇଛନ୍ତି ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କ ସମର୍ଥକ। ପରିସ୍ଥିତି ଏମିତି ହୋଇଛି ଯେ ସାଂସଦଙ୍କ ପତ୍ନୀ ରାଣୀ ଅରୁନ୍ଧତୀ ଦେବୀ ବିଧାୟକଙ୍କ ସମ୍ପର୍କୀୟ ଭାଇଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି। ଏହା ସହିତ ଥାନାରେ ଦେଇଛନ୍ତି ଏତଲା। ସେପଟେ ଅରୁନ୍ଧତୀ ଦେବୀଙ୍କ ନାଁରେ ଥାନାରେ ପାଲଟା ଅଭିଯୋଗ କରିଛନ୍ତି ବିଧାୟକଙ୍କ ଭାଇ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଉଭୟ ବିଧାୟକ ଏବଂ ସାଂସଦ ହେଉଛନ୍ତି ଭାରତୀୟ ଜନତା ପାର୍ଟିର, ଯାହାକି ପୁରା ଘଟଣାକୁ ରୋଚକ କରିଛି।
ଦେବଗଡ଼ରେ ସରଗରମ ରାଜନୀତି। ବିଜେପି କର୍ମୀଙ୍କ ବିରୋଧରେ ବିଜେପି ସାଂସଦ ପତ୍ନୀଙ୍କ ଜଘନ୍ୟ ଅଭିଯୋଗ। ସହରରେ ହକି ବିଶ୍ୱକପ୍ ଟ୍ରଫି ପରିକ୍ରମା ବେଳେ ଉପୁଜିଥିବା ବିବାଦ ଏବେ ଥାନାରେ ପହଞ୍ଚିଛି। ଦେବଗଡ଼ ରାଣୀ ଅରୁନ୍ଧତୀ କୁମାରୀ ଦେବୀ ସ୍ଥାନୀୟ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସମ୍ପର୍କୀୟ ଭାଇ ସତ୍ୟନାରାୟଣ ପାଣି ଓରଫ ଟିଲୁ ପାଣିଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି। ବିଶ୍ୱକପ୍ ହକି ଟ୍ରଫି ଶୋଭାଯାତ୍ରାକୁ ଭଣ୍ଡୁର କରିବାକୁ ଟିଲୁ ଗଣ୍ଡଗୋଳ କରିଥିଲେ ବୋଲି ଅଭିଯୋଗ କରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ରାଣୀଙ୍କ ସହ ଅନ୍ୟ ମହିଳା ଯାତ୍ରୀଙ୍କୁ ନେଇ ଆକ୍ଷେପ କରିଥିବା ନେଇ ଏଫଆଇଆର ଉଲ୍ଲେଖ କରିଛନ୍ତି। ସେହିପରି ଧର୍ମପତ୍ନୀଙ୍କ ସହ ଘଟିଥିବା ଏହି ଘଟଣା ସମ୍ପର୍କରେ ସମ୍ବଲପୁରର ବିଜେପି ସାଂସଦ ନୀତେଶ ଗଙ୍ଗଦେବ ମୁଖ୍ୟମନ୍ତ୍ରୀ, 5ଟି ସଚିବ ଏବଂ ଦେଓଗଡ଼ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଲଟା ସମସ୍ତ ପାଇଁ ଅଛି, ଆଉ ମୁଁ ତ କାହାକୁ ଗାଲି ଗଲଜ କି ଲଢ଼େଇ କରବାର ଚାହୁଁନାହିଁ। ଲ ଅଛି, ଲ ଦେଖିବ, ସେ ଲ ଭାଙ୍ଗିଛି ତ ମୁଁ ସେ ହିସାବରେ ମୁଁ ଏଫଆଇଆର ଦେଲି ଆଇଆଇସିକୁ ଦେବଗଡ଼ କି ତମେ ଏଇଟା ଯାଇକରି କଥା ବୁଝିକରି ତମେ ତାକୁ ଯାହା ବି କରବାର ଅଛି କରବେ।
ସେପଟେ ରାଣୀ ଅରୁନ୍ଧତୀଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି ସତ୍ୟନାରାୟଣ। ଜିଲ୍ଲା ପ୍ରଶାସନର ପରାମର୍ଶ କ୍ରମେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଟ୍ରଫିକୁ ସ୍ୱାଗତ ପାଇଁ ଡେକୋରେସନ କରାଯାଇଥିଲା। ମାତ୍ର ରାଣୀ ଏହାକୁ ଭାଙ୍ଗିବାକୁ କହିବା ସହ ପାର୍ଶ୍ୱରେ ଥିବା ରାଜା ସାର୍ ବାସୁଦେବ ସୁଢଳଦେବଙ୍କ ପ୍ରତିମୂର୍ତ୍ତି ନିକଟରେ ସ୍ୱାଗତ କରିବାକୁ କହିଥିଲେ। ମାତ୍ର ଘରୋଇ ବସ୍ ମାଲିକ ସଂଘ ଏହାକୁ ମାନି ନଥିବା ବେଳେ ପୂର୍ବ ଡେକୋରେସନ ସ୍ଥାନରେ ଟ୍ରଫି ଅଟକିଥିଲା। ଏଥିରେ କ୍ଷୁବ୍ଧ ହୋଇ ରାଣୀ ସର୍ବସମ୍ମୁଖରେ ତାଙ୍କୁ ଧମକ ଦେଇଥିବା ନେଇ ସତ୍ୟନାରାୟଣ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ଦେବଗଡ଼ ପୋଲିସ ଘଟଣାର ପ୍ରାଥମିକ ତଦନ୍ତ କରିବା ସହ ଥାନାରେ ଦୁଇଟି ଷ୍ଟେସନ ଡାଏରୀ କରିଛି।
ଯିଏ ଭୁବନେଶ୍ୱର ଅଧିକାରୀ ଆସିଥିଲେ, ସିଏ ତାଙ୍କୁ ମନା କଲେ, ଆପଣ ଆଜ୍ଞା ମାନେ ଉତରି ଓହ୍ଲାଇ ସାରନ୍ତୁ, ଆପଣ ଉଠିବେ ବେଟର ହେବ। ଏତିକି ହେଉଛି କାରଣ, ଆଉ କିଛି କାରଣ। କିନ୍ତୁ ତାପରେ ସନ୍ଧ୍ୟାରେ ସେ ଯେତେବେଳେ ମୋତେ ମିସବିହେଭ୍ କଲେ, ମୁଁ ସନ୍ଧ୍ୟା 7ଟାରେ ଆମର ସଂଘର ସଭାପତି ଏବଂ ଆଉ ଜଣେ ବସ୍ ମାଲିକ ଯେଉଁମାନେ ଥିଲେ ତାଙ୍କର ସାକ୍ଷ୍ୟ ନେଇକିରି ଏଫଆଇଆର ଲେଖିକିରି ମୁଁ ନେଇକିରି ଥାନାରେ ସନ୍ଧ୍ୟା 7ଟାରେ ଦେଇଛି, ମୋର ଜୀବନ ପ୍ରତି ବିପଦ ଅଛି ବୋଲିକିରି।
ଟ୍ରଫିର ଯିଏ ସିକ୍ୟୁରିଟି ଅଫିସର ଆସିଲେ, ସିଏ ବି କହିଲେ ନାହିଁ, ଟ୍ରଫିଟା ହେଉଛି ତଳକୁ ଓହ୍ଲେଇକି ମାଲ୍ୟାର୍ପଣ କରିବାଟା ଠିକ୍ ହେବନି, ତେଣୁ ଆପଣ ଆସିକି ଗାଡ଼ିରେ ହେଉଛି ମାଲ୍ୟାର୍ପଣ କରିପାରିବେ। ସେଇ ସମୟରେ ବସ୍ ଯେଉଁ ଆମର ଆସୋସିଏସନ୍ ଅଛି, ତାର ଯିଏ ପ୍ରେସିଡେଣ୍ଟ ଟିଲୁ ପାଣିଗ୍ରାହୀ ଅଛନ୍ତି, ତାଙ୍କୁ ବି କୁହାହେଲା ସିଏ ବି ମାଲ୍ୟାର୍ପଣ କରିବା ପାଇଁ। ସେଇ ମାଲ୍ୟାର୍ପଣ ଭିତରେ ଆଗ ପଛ ହେଇକି ସିଏ ଯେତେବେଳେ ତଳକୁ ନେବା ପାଇଁ ଚାହିଁଲେ, ସେଇ ତାଙ୍କର କଥା କଟାକଟି ହେଇଛି।
ଉଭୟ ଦେଓଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏବଂ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ବିଜେପିରୁ ପ୍ରତିନିଧିତ୍ୱ କରୁଛନ୍ତି। ମାତ୍ର ସାଂସଦଙ୍କ ପତ୍ନୀ ରାଣୀ ଅରୁନ୍ଧତୀ ଦେବୀ ବାରମ୍ବାର ବିଜେପି କର୍ମୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି। ଫଳରେ ଦଳର ଅନ୍ତଃକନ୍ଦଳ ସ୍ପଷ୍ଟ ବାରି ହୋଇପଡୁଛି।
ବିଜେପି କର୍ମୀଙ୍କ ନାଁରେ ଅଭିଯୋଗ ଆଣିଲେ ସମ୍ବଲପୁର ସାଂସଦଙ୍କ ପତ୍ନୀ। ଏହାକୁ ନେଇ ଥାନାରେ ପୋଲିସ ଷ୍ଟେସନ ଡାଏରୀ କରିଥିବା ବେଳେ ନିଜ ସୋସିଆଲ ମିଡିଆ ପେଜରେ ଛାଡ଼ିଛନ୍ତି ନିଜେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ। ଏହାକୁ ନେଇ ବିଜେପି ଶିବିରରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଆଗକୁ କ'ଣ ରହୁଛି ପଦକ୍ଷେପ ଦେଖିବାକୁ ବାକି ରହିଲା। ଦେବଗଡ଼ ଜିଲ୍ଲାରୁ ସଞ୍ଜୟ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।